Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ତବ କଥାମୃତଂ ତପ୍ତ ଜୀବନଂ କବିଭୀଡ଼ିତଂ କଳ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତଂ ଭୁବି ଗୁଣନ୍ତି ଯେ ଭୂରିଦା ଜନା। ଦଶ ସ୍କନ୍ଧ ଭାଗବତରେ କୁହାଯାଇଛି, ହେ କୃଷ୍ଣ, ଏ ସଂସାରରେ ଯେଉଁମାନେ ଆପଣଙ୍କର ତାପକ୍ଲିଷ୍ଟ ବ୍ୟକ୍ତିମାନଙ୍କର ଜୀବନ ପ୍ରଦ, ବ୍ରହ୍ମଜ୍ଞମାନଙ୍କର ଆରାଧିତ, ପାପ ନାଶକ, ଶ୍ରବଣ ମାତ୍ର ହିଁ ମଙ୍ଗଳପ୍ରଦ, ସର୍ବଶକ୍ତି ସମନ୍ୱିତ, ସର୍ବବ୍ୟାପକ କଥାମୃତ ବର୍ଷଣ କରନ୍ତି, ଅର୍ଥାତ୍ ଗାନ କରନ୍ତି, ସେମାନେ ସର୍ବଶ୍ରେଷ୍ଠ ବଦାନ୍ୟ। କିଏ ଗାନ କରନ୍ତି ଭଗବାନଙ୍କର କଥା? କିଏ କହନ୍ତି? ନିବୃତ୍ତ ତର୍ଷୈରୁପଗୀୟମାନାତ୍ ଭବୌଷଧାତ୍ ତତ୍କ୍ଷୁଦ୍ର ମନୋ ଅଭିରାମାତ୍। କ ଉତ୍ତମ ଶ୍ଲୋକ ଗୁଣାନୁବାଦಂ ତୁମା ବେଦତେ ପୁନଃ ଅଶୁଘ୍ନାତ୍। ଏ ଦଶମ ସ୍କନ୍ଧ ଭାଗବତ କୁହାଯାଇଛି। ନିବୃତ୍ତ ତୃଷ୍ଣା ବାସନା ବିବର୍ଜିତ ମୁକ୍ତ ପୁରୁଷ ଯେଉଁମାନେ, ସେଇମାନେ ସର୍ବତ କୃଷ୍ଣ ଗୁଣାବଳୀ କୀର୍ତ୍ତନ କରନ୍ତି। ମୁମୁକ୍ଷୁମାନଙ୍କ ପକ୍ଷେ ତାହା ଭବରୋଗର ଔଷଧ ସ୍ୱରୂପ, ତା ଅଖିଳ ଭୁବନର ଶ୍ରବଣ ମନନ ନିମିତ୍ତ ତୃପ୍ତିକର। ଏପରି କୃଷ୍ଣ କଥା ଶ୍ରବଣ କରିବା ପାଇଁ ଆତ୍ମଘାତୀ ବା ପଶୁଘାତୀ ବ୍ୟତୀତ ଆଉ କିଏ ବିରତ ହେଇପାରିବ? ଯେ ଆତ୍ମଘାତୀ, ସେ ପଶୁଘାତୀ କଥା ଶ୍ରବଣ କରିବ ନାହିଁ। ଏ ଶ୍ରବଣ କରିବା ପାଇଁ ବା ଶ୍ରବଣ ପ୍ରତି ଆକୃଷ୍ଟ ହବ ନା, ନଚେତ ସମସ୍ତେ ଆକୃଷ୍ଟ ହେବେ। କୃଷ୍ଣ ସର୍ବାକର୍ଷଣୀୟ, ତାଙ୍କର କଥା ହିଁ ସର୍ବାକର୍ଷଣୀୟ, ସମସ୍ତେ ଆକୃଷ୍ଟ ହେବେ। ଯେ ଆକୃଷ୍ଟ ହଉନାହିଁ, ଯାହାର ଆକର୍ଷଣ ଆଜାଦ ହଉନାହିଁ, ଜାଣିବାକୁ ହବ ଯେ ସେ ହଉଛି ପଶୁଘାତୀ ବା ଆତ୍ମଘାତୀ। ଏ ସ୍ୱତଃସିଦ୍ଧ କଥା। ଯେ ଯଦି ଆକୃଷ୍ଟ ନ ହେବ, ସେ ପଶୁଘାତୀ, ଆତ୍ମଘାତୀ। ନା କଣ ଶ୍ରୀପତି, ତୁ ପଶୁଘାତୀ, ତୁ ଆତ୍ମଘାତୀ, ସେଥିପାଇଁ ଶ୍ରବଣ ପ୍ରତି ଆକୃଷ୍ଟ ହଉନି। ହଁ ନା କଣ? ହଁ, ଆସୁଛି, ବସ, ଉଠିକିରି ପଳେଇ ଯାଉଛି। ଯଦି କୁହାଗଲା କିଏ ଉଠି ପାରିବ ନାହିଁ, ଆରେ ବାବା, ସେ ଗଲେ ଆଉ ଉଠି ପାରିବ ନାହିଁ, ତେଣୁ ଆଉ ଆସୁନାହାନ୍ତି, ଲୁଚିକି ରହିଯାଉଛନ୍ତି। ଜାଣିବାକୁ ପଡ଼ିବ, ଏ କଥା ପ୍ରତି ଆକୃଷ୍ଟ ହଉନାହାନ୍ତି, ସେ ପଶୁଘାତୀ, ଆତ୍ମଘାତୀ ସେ ନିଶ୍ଚିତ ଭାବରେ। ତାହେଲେ କୃଷ୍ଣ ସର୍ବାକର୍ଷଣୀୟ, କଥା ସର୍ବାକର୍ଷଣୀୟ, କିଏ ଆକୃଷ୍ଟ ନ ହବ କୃଷ୍ଣ କଥା ପାଇଁ? କିଏ ନ ହବ? ଲୁଚିକି ରହିଯାଉଛ। ନାଇଁ ରେ ବାବା, ଉଠିକିରି କଥା ଉଠି ପାରିବ ନା। କି କୃଷ୍ଣ କଥା କହୁଛି, ଉଠିବ କାହିଁକି? ପିବନ୍ତି ଯେ ଭାଗବତ ଆତ୍ମନ ସଦା କଥାମୃତ ଶ୍ରବଣ ପୁଟେଷୁ ସମ୍ଭୂତଂ ପୁନନ୍ତି ଯେ ବିଷୟ ବିଦୁଷିତାଶୟଂ ବ୍ରଜନ୍ତି ତତ୍ଚରଣ ସରୋରୁହାନ୍ତିକମ୍। ଏ ଶ୍ରବଣ ଫଳ ଏ ଦ୍ୱିତୀୟ ସ୍କନ୍ଧ ଭାଗବତରେ କୁହାଯାଇଛି। ଯେଉଁମାନେ ସ୍ୱୀୟ ଉପାସ୍ୟ ରୂପ ସ୍ୱୟଂ ଭଗବାନ ଶ୍ରୀହରି ତଦୀୟ ଭକ୍ତବୃନ୍ଦଙ୍କର କଥାମୃତ ଶ୍ରବଣ ପୁଟେ ସଂସ୍ଥାପିତ କରି ପାନ କରନ୍ତି, ସେମାନେ ବିଷୟ ଦୂଷିତ ଅନ୍ତଃକରଣକୁ ପବିତ୍ର କରନ୍ତି, ଭଗବାନଙ୍କ ପାଦପଦ୍ମ ସମୀପରେ ଉପନୀତ ହୁଅନ୍ତି। କଥାମୃତ, କୃଷ୍ଣ କଥାମୃତ, ଭାଗବତ କଥାମୃତ ଯଦି ପାନ ନ କରିବ, ତଦୀୟ ଭକ୍ତବୃନ୍ଦଙ୍କର କଥାମୃତ, ବୈଷ୍ଣବ କଥାମୃତ ପାନ ନ କରିବ, କର୍ଣ୍ଣ ଦ୍ୱାରେ ପାନ ନ କରିବ, ତାହେଲେ ତୁମର ବିଷୟ ଦୂଷିତ ଅନ୍ତଃକରଣ ପବିତ୍ର ହବ କେମିତି କିରେ? କେମିତି ହବ? କିଏ ହବ ନା? ମଇଳାକୁ ନେଇକିରି ବସିବା ଖୁବ ଭଲ ଅଛି ନା ନାଇଁ କିରେ? ମଇଳାକୁ ନେଇକିରି ବସିବା ଖୁବ ଭଲ ଅଛି ନା? ବିଶୁଦ୍ଧ କରିବା ନା, ଭଗବାନ କଥା ଶୁଣିବା ନା, ଆମ ବିଷ ଦୂଷିତ ହୃଦୟକୁ ନେଇକି ରହିବା, ଏଇଟା ଖୁବ ଭଲ, ଖୁବ ଭଲ। ଏ କି ବିଚାର ଏଗୁଡ଼ାକ ସବୁ? ଯାହା କରନ୍ତି, ଦୁର୍ଭାଗ୍ୟ ଉପସ୍ଥିତ ହେଲେ ବିଚାର ଆସି ଢୁକିବ। ଦୁର୍ଭାଗ୍ୟ ନ ଆସିଲେ କୁଆଡ଼େ? ଦୁର୍ଭାଗ୍ୟ ଆସିଲେ କଣ ସୌଭାଗ୍ୟ ଉତ୍ତମ ନୁହେଁ? ଦୁର୍ଭାଗ୍ୟ ଦେଖାଯାଉଛି ତୁମକୁ ଆଉ। ଶୃଣତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ଉଦ୍ୟସ୍ତ ଅଭଦ୍ରାଣୀ ବିଧୁନୋତି ଶୃଣତାଂ। ଯାହାଙ୍କର କଥା ଶ୍ରବଣ କୀର୍ତ୍ତନ ପରମ ପାବନ, ସାଧୁମାନଙ୍କର ହିତକାରୀ, ସେଇ ଶ୍ରୀକୃଷ୍ଣ ସ୍ୱୀୟ ନାମ ଗୁଣ ଶ୍ରବଣକାରୀ ବ୍ୟକ୍ତିମାନଙ୍କ ହୃଦୟରେ ଅନ୍ତର୍ଯାମୀ ଚୈତ୍ୟଗୁରୁ ରୂପରେ ଅବସ୍ଥାନ ପୂର୍ବକ ସେମାନଙ୍କର ହୃଦୟର କାମନା ବାସନା ସମୂହ ସମୂଳେ ଧ୍ୱଂସ କରନ୍ତି। ତାଙ୍କ କଥା ଶ୍ରବଣ କଲେ ଭକ୍ତ ଭାଗବତଙ୍କ ମୁଖରୁ ତୁମ ହୃଦୟରେ ଯୋଉ କାମନା ବାସନା ମଇଳା ଅଛି, ସେ ସବୁ ଯାଇକି ସିନା ଦୂର ହବ। କେମିତି ଦୂର ହବ? ଶ୍ରବଣ ନ କଲେ କେମିତି ଦୂର ହବ? ତୋ ହୃଦୟଟା ବିଶୁଦ୍ଧ ହବ କେମିତିକା? ତୋ ହୃଦୟ ତ କେତେ ମଇଳା ଭର୍ତ୍ତି କରିକି ରଖିଛ, ଭରପୁର କରିକି ରଖିଛ, ଏଟାକ ତ ସଫା ହବ କେମିତିକା ଆଗରେ? କିଛି ଉପାୟ ଅଛି? ଅଛି? ହଁ, କି ବୋଲୁଛୁ? ଜାଣିଛୁ ଏଇଟା? ତାହେଲେ କାହିଁ ଶ୍ରବଣ କରୁନୁ? ହଁ, ଯଦି ଜାଣୁଛୁ ଏ କଥାଟା। ଏ ଚେଇଁ ଶୋଉଛି, ଏ ଚେଇଁ ଶୋଇବା ଲୋକ ଇଏ। ଯେ ଶୋଇବ ତାକୁ ତ ଉଠେଇ ହବ, ଚେଇଁ ଶୋଇବ ଯେ ତାକୁ କିଏ ଉଠେଇବ? ଏରେ ଯେ ଚେଇଁ ଶୋଇବ ତାକୁ କିଏ ଉଠେଇ ପାରିବ? ଯେ ପ୍ରକୃତରେ ଶୋଇଛି ତାକୁ ଶବ୍ଦ କଲେ ଉଠିଯିବ, ଆଉ ଚେଇଁ ଶୋଇବ ଯେ ତାକୁ ତ କିଏ ଉଠେଇ ପାରିବେ ନା। ଏ ଶ୍ରୀପତି ଚେଇଁ ଶୋଇବା ଲୋକ, ୟାକୁ ଉଠେଇ ପାରିବ ନା। ଏ ଶୋଇଚା ଚେଇଁକି ଶୋଉଛି ଆଉ ଶୋଇଲା କୁଟିଆ ଶୋଇଚା ଦିଗରେ ଶବ୍ଦ କଲେ ଉଠିବ, ଆଉ ଚେଇଁ ଶୋଇବ ଯେ ତାକୁ କିଏ ଉଠେଇବ? କେହି ଉଠେଇବ ନା। ତୁ ଚେଇଁ ଶୋଇବା ଲୋକ ନାଇଁ? ହଁ, ଏ ଚେଇଁ ଶୋଉଛି। ଶୁଣତ ଶ୍ରଦ୍ଧୟା ନିତ୍ୟଂ ସ୍ୱଚେଷ୍ଟିତ ନାତି ଦୀର୍ଘେଣ କାଳେନ ଭଗବାନ ବିଦଧତେ ହୃଦି। ହରିଙ୍କର ସୁମଙ୍ଗଳ କଥା ସଦାପୂର୍ବକ ନିତ୍ୟ ଶ୍ରବଣ ଅଥବା ସଂକୀର୍ତ୍ତନ ଯେ କରନ୍ତି, ଭଗବାନ ତାଙ୍କ ହୃଦୟରେ ଆବିର୍ଭୂତ ହୁଅନ୍ତି। ହଁ, ଦେବଯାନୀଙ୍କର ସେଇ କଥା ଶ୍ରବଣ କଲେ, ବର୍ତ୍ତମାନ କୀର୍ତ୍ତନ କରୁଛନ୍ତି, ଭଗବାନ ପ୍ରାର୍ଥନା କରୁଛନ୍ତି, ଭଗବାନ ଆବିର୍ଭୂତ ହେଲେ। ଏ ବିଷୟରେ ଶ୍ରବଣ କୀର୍ତ୍ତନକାରୀ ଭକ୍ତଙ୍କର କୃତ୍ରିମ ଭାବେ ଲୀଳା ସ୍ମରଣ ପବିତ୍ର ପ୍ରୟୋଜନ ହୁଏ ନା। ଏହା ଦ୍ୱାରା କୁହାଯାଉଛି ଯେ ଶ୍ରବଣ କୀର୍ତ୍ତନ ଅଧୀନ ସ୍ମରଣ ଶ୍ରବଣ କୀର୍ତ୍ତନାଧୀନମେବ ଶ୍ରବଣମିତି ଜ୍ଞାପିତମ। ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ ଏସବୁ କଥା କହିଛନ୍ତି। ସେଥିପାଇଁ ଭଗବାନ ଆସୁଛନ୍ତି, ଲୀଳା ପ୍ରକାଶ କରୁଛନ୍ତି, ସେସବୁ ଶାସ୍ତ୍ରରେ ଲେଖାଯାଉଛି, ତାହା ପଠନୀୟ, ତାହା ଶ୍ରବଣୀୟ, ତାହା କୀର୍ତ୍ତନୀୟ। ଭଗବାନଙ୍କର ଶୁଦ୍ଧ ଭକ୍ତଗଣ, ସାଧୁ ବୈଷ୍ଣବ ମହାଜନଗଣ ଏଠି ଅବତୀର୍ଣ୍ଣ ହେଉଛନ୍ତି, ସେମାନେ ତାହା କୀର୍ତ୍ତନ କରୁଛନ୍ତି। କୀର୍ତ୍ତନ କାହିଁ କରାଯିବ? ଅନ୍ୟର ଶୁଣିବା ପାଇଁ। ବଦ୍ଧ ଜୀବ ଶ୍ରବଣର ସୁଯୋଗ ପାଇବ। ବଦ୍ଧ ଜୀବ ପ୍ରତି କୃପା କରାହେଇଛି। ଭଗବାନଙ୍କୁ ଭୁଲି ଯାଇଛି, ଭଗବତ ବିସ୍ମୃତି ହେଇଯାଇଛି, ତାର ବିସ୍ମୃତି ଦୂର ହବ କେମିତିକା? ଶୁଦ୍ଧ ଚେତନା ଜାଗ୍ରତ ହବ କେମିତିକା? ଭଗବାନ କଥା ଶ୍ରବଣ କଲେ। ଏଥିପାଇଁ ଭଗବାନ ଏଠି ଆସୁଛନ୍ତି, ତାଙ୍କର ଲୀଳା ପ୍ରକାଶ କରୁଛନ୍ତି, ତାହା ଶ୍ରବଣୀୟ ବିଷୟ, ତାହା ପଠନୀୟ, ତାହା ଶ୍ରବଣୀୟ। ହଁ, ଏଥିପାଇଁ କରାହଉଛି। ପୁସ୍ତକ ଲେଖାହଉଛି, ଗ୍ରନ୍ଥରେ ତା ବର୍ଣ୍ଣନା କରାହଉଛି, ଭକ୍ତ ଭାଗବତ ମାନେ ତା କୀର୍ତ୍ତନ କରୁଛନ୍ତି, ଅନ୍ୟମାନେ ଶୁଣିବେ। ନ ଶୁଣିଲେ କେମିତି ଭଗବତ ଚେତନା ଜାଗ୍ରତ? ତୁମର ନିତ୍ୟ ଚେତନା ଯେ ଅରିଜିନାଲ, ଯାହା କହନ୍ତି ଅରିଜିନାଲ କନସିୟସନେସ୍, ମୌଳିକ ଚେତନା ଯେ କୃଷ୍ଣ ଜାଗ୍ରତ ହବ କେମିତିକା? ଏ ଶ୍ରବଣ କଲେ ଜାଗ୍ରତ ହବ। ଶ୍ରବଣ ଏଇ ପ୍ରଧାନ ଜିନିଷ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଏଇଟା ଏଇ କଥାଟା କୁହାଯାଉଛି।